ବସ୍ ଲିଜ୍ ନେବା ପାଇଁ ଦିଆଯାଇଥିବା ସିକ୍ୟୁରିଟି ଟଙ୍କା ନ ଫେରାଇବାରୁ କୋର୍ଟଙ୍କ ନିର୍ଦ୍ଦେଶରେ ଓଏସ୍ଆରଟିସିର ସମ୍ପତ୍ତି ଜବତ। ସମ୍ବଲପୁର ସହରର ମୁଦିପଡ଼ାସ୍ଥିତ ଓଡ଼ିଶା ପରିବହନ ନିଗମର ଓଏସ୍ଆରଟିସି ମୁଖ୍ୟ କାର୍ଯ୍ୟାଳୟର ସମ୍ପତ୍ତି କୋର୍ଟ ନିର୍ଦ୍ଦେଶରେ ହେଲା ଜବତ। ମୁଖ୍ୟତଃ ଅସ୍ଥାବର ସମ୍ପତ୍ତି ଜବତ ନେଇ ସିନିୟର ସିଭିଲ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ବ୍ୟକ୍ତି ଦୁଇଟି ବସ୍ ଲିଜ୍‌ରେ ନେବା ପାଇଁ 50,000 ଟଙ୍କା ଓଏସ୍ଆରଟିସିକୁ ଦେଇଥିବା ବେଳେ 6 ମାସ ପରେ ଓଏସ୍ଆରଟିସି ସେହି ବ୍ୟକ୍ତିଙ୍କୁ ଆଉ ବସ୍ ଦେଇନଥିବା କି ଟଙ୍କା ମଧ୍ୟ ଦେଇନଥିବା ଜଣାଯାଇଛି। ଏହାକୁ ନେଇ ସମ୍ପୃକ୍ତ ବ୍ୟକ୍ତି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଆଉ ମାନ୍ୟବର କୋର୍ଟ ଆଜି ଓଏସ୍ଆରଟିସିର ସମ୍ପତ୍ତି ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ, 1999 ମସିହାରେ ସରୋଜ ତ୍ରିପାଠୀ ନାମକ ବ୍ୟକ୍ତି ଓଡ଼ିଶା ପରିବହନ ନିଗମକୁ ଓଏସ୍ଆରଟିସିକୁ 50,000 ଟଙ୍କା ସିକ୍ୟୁରିଟି ଦେଇ ଦୁଇଟି ବସ୍ ଲିଜ୍‌ରେ ନେଇଥିଲେ। ଏହି ବସ୍ ସମ୍ବଲପୁରରୁ ଜୟପୁରକୁ ଚାଲିଯାଇଥିଲା। ତେବେ ଓଏସ୍ଆରଟିସିର 6 ମାସ ପରେ ଆଉ ବସ୍ ଚଳାଇବା ପାଇଁ ଅନୁମତି ମଧ୍ୟ ଦେଲେ ନାହିଁ ବୋଲି ଅଭିଯୋଗ ହୋଇଛି। ଗୋଟିଏ ବର୍ଷ ପାଇଁ ଚୁକ୍ତିନାମା ହୋଇଥିଲେ ମଧ୍ୟ 6 ମାସ ପରେ ଆଉ ବସ୍ ଦିଆଗଲା ନାହିଁ। ଯାହାଫଳରେ ଲିଜ୍ ନେଇଥିବା ବ୍ୟକ୍ତି ପରିବହନ ବିଭାଗକୁ ପଇଠ କରିଥିବା ସିକ୍ୟୁରିଟି ଟଙ୍କା ଓଏସ୍ଆରଟିସିକୁ ଫେରସ୍ତ କରିବାକୁ କହିଥିଲେ। କିନ୍ତୁ ବିଭାଗ ଟଙ୍କା ଫେରାଇ ନଥିଲା, ଯାହାକୁ ନେଇ 2002 ମସିହାରେ ସମ୍ବଲପୁର ସିଭିଲ କୋର୍ଟରେ ମାମଲା ଦାୟର କରାଯାଇଥିଲା ଏବଂ ସରୋଜ ତ୍ରିପାଠୀ ଦୁଇଥର ଡିକ୍ରି ପାଇଥିଲେ ମଧ୍ୟ ବିଭାଗ ଟଙ୍କା ଫେରାଇ ନଥିଲେ। ଶେଷରେ କୋର୍ଟ ମୂଳ ସୁଧ ମିଶି 3,10,137 ଟଙ୍କା 25 ପଇସା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବିଭାଗ ତାହା ଫେରସ୍ତ ନ କରିବାରୁ ଶେଷରେ ଓଏସ୍ଆରଟିସି କାର୍ଯ୍ୟାଳୟର ଅସ୍ଥାବର ସମ୍ପତ୍ତି ଯଥା କମ୍ପ୍ୟୁଟର, ଆସବାବପତ୍ର ଆଦି ଜବତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ନାଁ ହେଉଛି ବିବେକାନନ୍ଦ ଧର। ମାନ୍ୟବର ସିଭିଲ ଜଜ୍ ସିନିୟର ଡିଭିଜନ ସମ୍ବଲପୁରଙ୍କ ଆଦେଶ ମୁତାବକ ଆଜି 9 ତାରିଖ ଓଏସ୍ଆରଟିସିର ସମ୍ପତ୍ତି ଜବତ କରିବାକୁ ଅର୍ଡର ହେଇଥିଲା। ସେ ଅର୍ଡର ଅନୁସାରେ ଆଜି ଜବତ ହେଲା।
କଣ କଣ ଜବତ କଲେ ଆଜ୍ଞା?
ଯେଉଁଟା ଆପଣ ଦେଖିଲେ।
କଣଟା? Computer?
Three number of computer, four number of chair, table and
କେତେ ଟଙ୍କାର ଇଏ କରିଥିଲେ?
3,10,000 କେତେ ଟଙ୍କା।
ଗୋପାଳକୃଷ୍ଣ ବିଷୋୟୀ, ଡିଷ୍ଟ୍ରିକ୍ଟ ମ୍ୟାନେଜର ଓଏସ୍ଆରଟିସି। ଆକ୍ଚୁଆଲି ସେ ସଡନ କୋର୍ଟରୁ ଆସିଲେ, ଆମକୁ ଅର୍ଡର ଦେଲେ, କହିଲେ ମାନେ ଜଜ୍, ମାନ୍ୟବର ଜଜ୍ ଅର୍ଡର କରିଛନ୍ତି ଆପଣଙ୍କର ପ୍ରପର୍ଟି ସିଜ୍ କରିବା ପାଇଁ। ତ ଏ ବିଷୟରେ ଆମେ ନୋଟିସ୍ ବି ଆଗରୁ ପାଇନାହୁଁ କି ଏ ବିଷୟରେ ଜାଣି ବି ନଥିଲୁ।
କେତେ ଜଣ ଆସିଥିଲେ? କିଏ କିଏ ଥିଲେ? କଣ କଣ ସମ୍ପତ୍ତି ଆଟାଚ କଲେ?
ତିନିରୁ ଚାରି ଜଣ ଆସିଥିଲେ। ଆମର କମ୍ପ୍ୟୁଟର ଆଉ ପ୍ଲସ୍ ଅଫିସର ଚେୟାର ଟେବୁଲ ସେ ସିଜ୍ କରିକି ନେଇକି ଯାଇଛନ୍ତି।
ଆଉ କଣ ନେବାର କିଛି କହିଲେ ନା କିଛି କହିଥିଲେ?
ନାଇଁ, ଆଉ ଆଗରୁ ଏ ବିଷୟରେ ଆମେ ଜାଣିନାହୁଁ କି ନୋଟିସ୍ ବି ମୁଁ ପାଇନାହିଁ।
ସରୋଜ ତ୍ରିପାଠୀ ଯୋଉ କହୁଛନ୍ତି, ଗୋଟେ ଆଲିଗେସନ ଲଗାଉଛନ୍ତି, ଆମେ ବାରମ୍ବାର କୋର୍ଟ ନୋଟିସ ଦେଲା ପରେ ବି ଶୁଣୁନଥିଲେ, ତେଣୁ ନିର୍ଦ୍ଦେଶ ଦେଇଛି।
ଆମେ ଯାଞ୍ଚ କରିକି କହିବୁ। ନାଇଁ, ମୁଁ ନୋଟିସ୍ ପାଇନୁ, ଏ ବିଷୟରେ ଆମେ ନୋଟିସ୍ ପାଇନୁ।
ଆଜି କିଛି କାଗଜପତ୍ର ଆସିକି
ନାଇଁ, ଆଜି କିଛି ନାଇଁ। ଆଜି ହଁ, ଆଜି କାଗଜ ଆସିକି ଦେଖେଇଲେ। ସେ ସଡନ ମାନେ ସିଜ୍ କରିବା ପୂର୍ବରୁ କାଗଜ ଆସିକି ଦେଖେଇଲେ।
ମାନ୍ୟବର କୋର୍ଟ।
ମାନ୍ୟବର କୋର୍ଟ ନୋଟିସ୍ କରିଛନ୍ତି ଆପଣଙ୍କର ପ୍ରପର୍ଟି ସିଜ୍ ହବ ବୋଲି। ତ
କମ୍ପ୍ୟୁଟର ଆପଣ ଇନଫର୍ମେସନ ସବୁ ସେଗୁଡାକ କେମିତି କରିବେ କମ୍ପ୍ୟୁଟର ନେଇକି?
ଦେଖିବୁ, ଚେଷ୍ଟା କରିବୁ କେମିତି ତାକୁ ଇନଫର୍ମେସନ ଆମେ କିଛି ରିଟ୍ରାଇଭ୍।
ଇନଫର୍ମେସନ ଅଛି ସେଥିରେ?
ଅଫିସ ରିଲେଟେଡ୍ ସବୁ ଇନଫର୍ମେସନ ଅଛି, ଡେ ଟୁ ଡେ ୱାର୍କ, ଆମ ଆକାଉଣ୍ଟ ସେକ୍ସନର ରିଲେଟେଡ୍ ସବୁ ଜିନିଷ ଅଛି ସେଥିରେ।